ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଏ ରେସିପିଟା ଆପଣ କେବେ ବି ଖାଇନଥିବେ, କିନ୍ତୁ ନିଶ୍ଚିନ୍ତ ବନେଇକି ଖାଇବେ। ଜାଣିଛନ୍ତି ତ, ମୁଠି ଶାଗ ଗାଁରେ ମିଳେ ସେଇଟା। ତ ମୋତେ ମିଳିଥିଲା ବାଙ୍ଗାଲୋରରେ। ବୋଉ ମୁଁ ଗୋଟେ ଜାଗାକୁ ଲେଆଉଟ୍କୁ ବୁଲିବାକୁ ଯାଇଥିଲୁ, ତ ସେଠି ଦେଖିଲି ମୁଠି ଶାଗ ହେଇଥିଲା। ମୁଠି ଶାଗ ନେଇକି ଆସିଛି। ଆଜି ତାକୁ ବନେଇକି ଖାଇବି ଆଉ ପୁରା ଗାଁ କଥା ମନେ ପକେଇବି ଖାଇକି। ତ ମୁଠି ଶାଗ ଜାଣିନାହାନ୍ତି ନା? ଚାଲନ୍ତୁ ଦେଖିବା ମୁଁ କେମିତି ଫଟାଫଟ ବନଉଛି ମୁଠି ଶାଗର ରେସିପି। ସାଙ୍ଗମାନେ, ଏଇଟା କି ଶାଗ କହିଲେ? କିଏ ଜାଣିଛ ଆର ନାଁ? ଆକ୍ଚୁଆଲି ଆ ନାଁ ହେଉଛି ମୁଠି ଶାଗ। ଦେଖନ୍ତୁ, ଗୋଟେ ବାଉଲ ନେଇଛି ମୁଠି ଶାଗ ଆଉ ଗୋଟାଏ ବାଇଗଣ, ଗୋଟେ ବାଇଗଣ, ଦୁଇଟା ଛୋଟ ଛୋଟ ଆଳୁକୁ କାଟି ଦେଇଛି। ଆଉ ଏଠି କିଛି ଆଜି ବଟା ମସଲା ନାହିଁ, ସବୁ ଛେଚା ମସଲା। ପିଆଜ ଚୁନ ଚୁନ କରିକି ପୁରା କାଟି ଦେଇଛି, ରସୁଣ ଗୋଟେକୁ ଛେଚିକି ରଖିଛି ଆଉ କଞ୍ଚା ଲଙ୍କା, ଏତିକି। ଆଉ ବାକି ମସଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଆ ଗୁଡ଼ାକ, ନହେଲେ ଆଉ କିଛି ବି ନୁହଁ। ଆଜି ଏତିକିରେ ଆମେ ମାନେ ଏଇ ଶାଗର ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ ଦେଇକି ଛେଞ୍ଚଡ଼ା କରିବା। ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ପୁରା ଗାଁ ଷ୍ଟାଇଲରେ ରୋଷେଇ ହେବ। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଯାଇଛି। ଗରମ ହେଇଗଲାଣି, ଫୁଟଣ କିଛି ପକେଇଦେବି। ଫୁଟଣ ଫୁଟିଗଲାଣି, ପିଆଜ ଛାଡ଼ିଦେବା। ସବୁବେଳେ ତ ମସଲା ବଟାରେ ଖାଉଛନ୍ତି, ଆଜି ପୁରା ମାନେ ଛେଚା ମସଲା ଆଉ କଟା ମସଲା ହିଁ ଖାଇବା। ଏ ରୋଷେଇଟା ଆକ୍ଚୁଆଲି ମୁଁ ମୋ ଶାଶୁଙ୍କ ଠାରୁ ଶିଖିଛି। ଏମିତିକା ମାନେ ଇଏ ଶାଗରେ ବି ମାଛ ମୁଣ୍ଡ ପଡ଼ିକି, ଭାକୁର ମାନେ ଯେକୌଣସି ମାଛ ପକାଇ ପାରିବେ ଆପଣ। ଆପଣ ଚିଙ୍ଗୁଡ଼ି ମାଛ ଚାହିଁଲେ ବି, ଚିଙ୍ଗୁଡ଼ି ମାଛ ତ ଆହୁରି ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ମାଛ, ଯେକୌଣସି ମାଛ ଦେଇକି କଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ କିନ୍ତୁ ଖାଇଥିଲି ବାବାଙ୍କ ଘରେ, ମାନେ ଆମର ସାରୁ ଫାରୁ ପକେଇକି କରନ୍ତି, କିନ୍ତୁ ଏମିତିକା ମୁଁ କେବେ ବି ଖାଇନଥିଲି। ଏଇଟା ମୁଁ ମୋ ଶାଶୁଙ୍କ ଠାରୁ ଶିଖିଛି। ତାପରେ କଞ୍ଚା ଲଙ୍କା ପକାଇଦେବା। ମୁଁ ତିନି ଚାରିଟାରୁ ପାଞ୍ଚଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ବେଶୀ ଭଲ ଲାଗେ, ରାଗ ଯଦି ବେଶୀ ଆପଣ ଖାଆନ୍ତି ତ ବେଶୀ ପକାଇବେ, ଯଦି କମ୍ ରାଗ ଖାଆନ୍ତି ତାହେଲେ କମ୍ ପକାଇବେ। କଞ୍ଚା ପକାଇଦେବା। ଆମେ ସେଥିରେ ପକାଇବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାକୁ ଭଲ ଭାବେ ଗୋଳେଇ ଦେବା। କାହିଁକିନା ଆପଣ ଯଦି ରାଗ ଖାଉଛନ୍ତି ପକାଇବେ, ଯଦି ନ ଖାଉଛନ୍ତି ତାହେଲେ ପକାଇବା କିଛି ଆବଶ୍ୟକ ନାହିଁ ବେଶୀ, କାହିଁକିନା ମୁଁ ଅଲରେଡ଼ି କଞ୍ଚା ଲଙ୍କା ବହୁତ ଦେଇଛି। ତ ଏବେ କ'ଣ କରିବା ନା, ଆମେ ଯେଉଁ ଧୋଇକି ପରିବା ରଖିଛନ୍ତି ସେ ପରିବାକୁ ଆଡ଼୍ କରିଦେବା। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବେ, ଏବେ ହାଇ ଦେବା କିଛି ଦରକାର ନାହିଁ। ଏବେ ୟାକୁ ଲୋ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ଏମିତି ନଟ ପାଟ କରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଦୁଇଟା ବଡ଼ ବଡ଼ ଭାକୁର ମୁଣ୍ଡ ନେଇଛି। ଆକୁ ଟିକେ କୁଟି ଦେବାକୁ ପଡ଼ିବ, ନହେଲେ ଏଡ଼େ ମୁଣ୍ଡ ସେ ମାନେ ଗ୍ୟାସରେ କୁଟି ହେବନି। ଦେଖନ୍ତୁ, ଇଏ ଏବେ 50% ମାନେ ସିଝିଗଲାଣି। ତ ଏଇ ଟାଇମ୍ରେ ମୁଁ କୁଟିକି ରଖିଛି ମୁଣ୍ଡ, ମାଛ ମୁଣ୍ଡ ପକେଇଦେବି ସେଥିରେ। ଆଉ ଟିକେ ମାଟିରେ ଟିକେ ଭଲ ଭାବେ କୁଟିକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ଭଲକି ତାକୁ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏପଟେ ଦେଖନ୍ତୁ, କାଟିକି ରଖିଛି ଶାଗ। ତ ଶାଗକୁ ଏବେ ପକେଇଦେବି ମୁଁ। ଶାଗ ପକେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆକୁ ଭଲ ଭାବେ ମୁଁ ଗୋଳେଇ ଦେଲି। ଗୋଳେଇକି ଏବେ ଢାଙ୍କି ଦେବା, କାହିଁକିନା ଆଳୁ ବାଇଗଣ ସିଝିବା ତ ଗୋଟେ ବାମ୍ଫରେ ବି ସିଝିଯିବ, ଶାଗ ବି ସିଝିବ ନା। ତ ଶାଗ ସିଝିବା ପାଇଁ ଟାଇମ୍ ଲାଗିବ ଟିକେ 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ତ ତାରି ଭିତରେ ଆଉ ଯେଉଁ 50% ରହିଲା ଆଳୁ ବାଇଗଣ ସିଝିଯିବ। ତ ତାକୁ 5ରୁ 10 ମିନିଟ୍ ଲାଗିବ ଆଉ ହେବାକୁ, କିନ୍ତୁ ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେବାକୁ ପଡ଼ିବ ପ୍ରତି 2-3 ମିନିଟ୍ରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚଡ଼ଚଡ଼ି ମାନେ ଶାଗ ଭଜା ପୁରା ମାଛ ମୁଣ୍ଡ ଛେଞ୍ଚଡ଼ା ପୁରା ରେଡ଼ି ହେଇଯାଇଛି। ଆଉ ମାନେ କ'ଣ କହିଲେ, ଦେଖନ୍ତୁ, ଶାଗର ପୁରା କଲର୍ ପୁରା ଚେଞ୍ଜ ହେଇଛି। କେମିତି ଗ୍ରୀନ୍ ଥିଲା, ପୁରା ମାଟିଆ କଲର୍ ହେଇଯାଇଛି। ତ ଦେଖିପାରୁଥିବେ, ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା ଶାଗ। ଦେଖ, ଆମର ଆଜି ଭାତ, ଭାତ ସାଙ୍ଗକୁ ମାଛ ଫ୍ରାଏ ଆଉ ତା ସାଙ୍ଗକୁ ଛେଞ୍ଚ କ'ଣ ଲୋ, ଶାଗ, ତା ସାଙ୍ଗକୁ ଶାଗ ଚଡ଼ଚଡ଼ି ହେଇଛି। ଆଜିର ଖାଇବା ଆମର ଏଇଟା। ତ ଚାଲନ୍ତୁ ଖାଇଦେବା ଫଟାଫଟ।